ବୁଲେଟ୍ ଟ୍ରେନ୍ ଅଛି, ଏଇଠି ଗୋଟେ ବୁଲେଟ୍ ଟ୍ରେନ୍ ଅଛି, ଆଉ ସେପଟେ ବି ଗୋଟେ ବୁଲେଟ୍ ଟ୍ରେନ୍ ଅଛି, ଆଉ ସେପଟେ ଆଉ ଗୋଟେ ସେମି। ଦୁଇଟା ବୁଲେଟ୍ ଟ୍ରେନ୍ ଆସିକି ଯୋଡ଼ି ହେଇଯାଇଛି। ଆଉ ତା ଯୋଡ଼ି ହେବା ସିଷ୍ଟମ୍ ଦେଖ, ତାର ହିସାବରେ ଅଛି ଭାଇ। ଟ୍ରେନ୍ ଭିତରେ ରେଷ୍ଟୁରାଣ୍ଟ, ମୁଁ ଆଗରୁ ବି ଆମ ଇଣ୍ଡିଆ ଟ୍ରେନ୍ରେ ରେଷ୍ଟୁରାଣ୍ଟ ଅଛି କି ନାହିଁ ମୁଁ ଜାଣି। ଭାଇ, ଟ୍ରେନ୍ ଭିତରେ ପୁରା ରେଷ୍ଟୁରାଣ୍ଟ ବନେଇକି ରଖିଛନ୍ତି ଆପଣ ଦେଖ। ଆଉ ଏଠି ଭାଇ ମଦ ବି ରଖିଛନ୍ତି, ମଦ ଯିଏ ପିଇବା କଥା ପିଇପାରିବ। ବଟ୍ ଟ୍ରେନ୍ ଭିତରେ ଏମିତି କିଛି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି କି ଏମିତି ଏତେ ବଢ଼ିଆ ସୁନ୍ଦର କରିକି ଟ୍ରେନ୍ ଭିତରେ ରେଷ୍ଟୁରାଣ୍ଟଟାକୁ କରିଛନ୍ତି। ପିଟରବର୍ଗରୁ ମସ୍କୋ ଯିବ, ଟୋଟାଲ୍ 800 କିଲୋମିଟର ଆଉ କଭର କରିବ 4 ଘଣ୍ଟାରେ। ହ୍ୟାଲୋ, ଜରି କାହିଁ ଉଡ଼ି ଯାଇଛି? ଆକ୍ଚୁଆଲି ଆଜି ମୁଁ ମୋ ଲାଇଫ୍ର ପ୍ରଥମ ବୁଲେଟ୍ ଟ୍ରେନ୍ ବୋର୍ଡ଼ କରିବା ପାଇଁ ଯାଉଛି। ମୋ ପଛପଟେ ଦେଖିପାରୁଥିବେ, ଚେଙ୍ଗ ମାଛ ମୁଣ୍ଡ ଭଳିଆ ଗୋଟେ ଟ୍ରେନ୍ଟା ଠିଆ ହେଇଛି, ଯେଉଁଟାକି ଆକ୍ଚୁଆଲି ରଷିଆର ବୁଲେଟ୍ ଟ୍ରେନ୍। ଆଉ ଲାଷ୍ଟ ଟାଇମ୍ ଯେମିତି ଆପଣ ଦେଖିଥିଲେ ଡବଲ୍ ଟ୍ରେକର ରଷିଆ ଟ୍ରେନ୍, ଆମେ ଦୁଇ ତାଲା ଟ୍ରେନ୍ରେ ଟ୍ରାଭେଲ୍ କରିଥିଲେ। ଆଉ ଆଜି ଆମେ ଫାଇନାଲି ବୁଲେଟ୍ ଟ୍ରେନ୍ରେ ଟ୍ରାଭେଲ୍ କରିବା, ଏକ୍ସପିରିଏନ୍ସ କେମିତି କ'ଣ ରହୁଛି। ହାଲାକି ମୋର ଚାଇନାର ବୁଲେଟ୍ ଟ୍ରେନ୍ରେ ଟ୍ରାଭେଲ୍ କରିବାର ବହୁତ ହି ଇଚ୍ଛା ଅଛି। ତ ନେକ୍ସଟ ଆମେ ଚାଇନା ଯାଉଛେ, ସେତେବେଳେ ବି କମ୍ପେୟାର କରିବା ଚାଇନାର ବୁଲେଟ୍ ଟ୍ରେନ୍, କାହିଁକିନା ଚାଇନାର ବହୁତ ନାଁ ଅଛି ବୁଲେଟ୍ ଟ୍ରେନ୍କୁ ନେଇକି। ଆଉ ଆଜି ଆମେ ସ୍ପେଶାଲି ରଷିଆର ଯେଉଁ ବୁଲେଟ୍ ଟ୍ରେନ୍ ଅଛି ସେଇଟାକୁ ଟ୍ରାଏ କରିବା। ତ ଏଇଟା ଦେଖିପାରୁଥିବେ, ଟ୍ରେନ୍ଟା କେତେ ଇଣ୍ଟରେଷ୍ଟିଂ ଦେଖାହେଉଛି ଆଉ ବହୁତ ହି କ୍ୟୁଟ୍ ହେଇଛି। ତ ଚାଲ ବୋର୍ଡ଼ କରିବା ଆଉ ସବୁ ରିଭ୍ୟୁ ବି ଦେବି, ଆଉ ଏଣ୍ଡ ଯାଏ ଭିଡ଼ିଓ ଦେଖ। ଫାର୍ଷ୍ଟ ଟାଇମ୍ ବୋଧେ ବୁଲେଟ୍ ଟ୍ରେନ୍ର ଭିଡ଼ିଓ ଆସୁଛି ଆମ ଚ୍ୟାନେଲରେ। ହାଲାକି ବନ୍ଦେ ଭାରତ ମୋତେ ବହୁତ ଇଚ୍ଛା ଥିଲା ଇଣ୍ଡିଆରେ ବୋର୍ଡ଼ କରିବାର, ବଟ୍ ଆଜି ଯାଏଁ ଯାଇନି। ବଟ୍ ବୁଲେଟ୍ ଟ୍ରେନ୍ ଅଛି। ତ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ତ ଚାଲ ଆଜି କିଛି ଗୋଟେ ନୂଆ ଏକ୍ସପିରିଏନ୍ସ କରିବା ସମସ୍ତେ ମିଶିକି। ମୋ ଅବସ୍ଥା ପୁରା 12 ବାଜି ଯାଇଛି, କାହିଁକିନା ରାତିରେ ଭାଇ ସେ ଯେଉଁ କ'ଣ ସେଇଟା କୁହନ୍ତି ବ୍ରିଜ୍ ଦେଖତେ ଯାଇଥିଲି, ରାତି ସାରା ବୁଲିକି ସକାଳୁ ଭାଇ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିକି ଏଇନା ଟ୍ରେନ୍ ଅଛି ବୁଲେଟ୍ ଟ୍ରେନ୍। ଲାଇଫ୍ର ପ୍ରଥମ ବୁଲେଟ୍ ଟ୍ରେନ୍ ମିସ୍ ବି କରିହେବ ନା, ବହୁତ ଏକ୍ସପେନ୍ସିଭ୍, ଲାଇକ୍ 7,000 ଟଙ୍କାର ଟ୍ରେନ୍, 7-7,500 ଟଙ୍କାର ଟ୍ରେନ୍। ତ ସେଥିପାଇଁ ରୁମ୍ରୁ ଚେକ୍ ଆଉଟ୍ କରିକି ବାହାରିଲି। ଏଇନା 9ଟା ବେଳେ ଟ୍ରେନ୍ ଅଛି, 8ଟା ହେଲାଣି। ଟ୍ୟାକ୍ସି ମୋ ଫୋନ୍ରେ ଇଣ୍ଟରନେଟ୍ କାଲି ପାଖରୁ ଚାଲୁନି, ତ ଗୋଟେ ଏଇଠି ଭାଇ ଅଛି, ତାକୁ କହିଲି ଭାଇ ମୋ ପାଇଁ ଗୋଟେ ୟାଣ୍ଡେକ୍ସ ଟ୍ୟାକ୍ସି ବୁକ୍ କରିଦେ। ତ ଟ୍ୟାକ୍ସି 3 ମିନିଟ୍ 3 ମିନିଟ୍ରେ ଆସୁଛି। ଆଉ ମୁହଁର ଖରା ବାଜିଲା ବେଳକୁ ଭାଇ ଯେଉଁଭଳିଆ ଲାଗୁଛି ଏଇନା ମୋତେ, ରାତି ସାରା ଶୋଇନି। ଦେୟାର ଓକେ, thank you. ତ ମୋ ଟ୍ୟାକ୍ସିକି ଆସିଲା। ତ ଚାଲ ଭାଇ ଓ ଭଉଣୀମାନେ, ଆଜି ଷ୍ଟେସନ ପହଞ୍ଚିବା ଆଗେ, ଆଉ ତାପରେ ଯାଇକି ବୁଲେଟ୍ ଟ୍ରେନ୍ରେ ଯାତ୍ରା କରିବା। ତ ଭାଇ ଫାଇନାଲି ଟ୍ୟାକ୍ସି ନେଇ ନେଇଛି। ଏ ଭାଇ ମୋର ଖରାପ ଆଜି ନା ମୋତେ ବହୁତ ଜୋର ଖରାପ ଲାଗୁଛି, ଏହି ଚିଡ଼ଚିଡ଼ ଲାଗୁଛି। ରାତି ଅନିଦ୍ରା ହେଲା, ମୋତେ ଏମିତି ଲାଗୁଛି 3 ରାତି ଖଣ୍ଡେ ଯାତ୍ରା ଦେଖିକି ଆସିଛି ମୁଁ, ସେମିତି ଲାଗୁଛି। ସତ କଥା, ଯାତ୍ରା ଦେଖିକି ଫେରିକି ଆସିଲେ ଯେମିତି ଲାଗେ ସେଇଭଳିଆ ଲାଗୁଛି। ତ ଚାଲ ଷ୍ଟେସନ ପହଞ୍ଚିବା ଆଉ ଟ୍ରେନ୍ ବୋର୍ଡ଼ କରିବା, ଆଉ ଟ୍ରେନ୍ ବିଷୟରେ ବି ଡିଟେଲ୍ସ ସବୁ କହିବି। ଏଇଟା ହେଉଛି ମସ୍କୋସ୍କି ଟ୍ରେନ୍ ଷ୍ଟେସନ, ଯେଉଁଠୁ ମୋ ଟ୍ରେନ୍ ନେବି। ବାହାରେ ଆରାଉଣ୍ଡ କିଛି ଏମିତି ଦେଖାହେଉଛି। ଆଉ ଏଇ ଗାଡ଼ିରେ ଆସିଥିଲି, ପହଞ୍ଚିଲି ଏଇନା। ତ ଭାଇ ଛାଡ଼ିଦେଲା ଆଣିକି, ୟାଣ୍ଡେକ୍ସ ବାଲା, ଯେମିତି ଆମର ଓଲା ଉବେର ଚାଲେ। ତ ଭିତରକୁ ଯିବା ଚାଲ। ରେଲୱେ ଷ୍ଟେସନଟା ବଢ଼ିଆ ଅଛି ଭାଇ। ସେ ଯେଉଁ 700 ଟଙ୍କା ଥରେ ରିଚାର୍ଜ କରିଥିଲି, ମୋର ଶଳା ସିଏ 15 ଦିନ ପାଇଁ ରିଚାର୍ଜ କରି ଗୋଟେ ମାସ କଥା କହିଦେଇଥିଲା। କିନ୍ତୁ ଏଇଠି ଇଣ୍ଟରନେଟ୍ ଦୋକାନ ଥିଲା ଗୋଟେ, ସିମ୍ କାର୍ଡ଼ ତ ରିଚାର୍ଜ କଲି। ଅଲମୋଷ୍ଟ ଏଠି ଖାଇବା ପିଇବା ସବୁ ଜିନିଷ ଭାଇ, ମ୍ୟାକଡୋନାଲ୍ଡସ ବି ଅଛି ନା କ'ଣ? ହଁ, ବର୍ଗର କିଙ୍ଗ ଫର୍ଗର କିଙ୍ଗ ଅଛି। ତ ଏଠି ସବୁ ଦୋକାନ ଅଛି। ତ ଆଗେ ସେଇଟା ତ ଛାଡ଼, ମୋ ଟ୍ରେନ୍ ଏଇନା ଖୋଜିବି, ନହେଲେ ମୋର ହଇରାଣ ହେଇଯିବେ। ତ ଟ୍ରେନ୍ କେମିତି ଖୋଜିବି? ଫାର୍ଷ୍ଟ ଟାଇମ୍ ମୁଁ ନିଜେ ଆର ସେ ସାର୍ ମାନେ ଆଣିକି ଛାଡ଼ି ଦେଇଥିଲେ, ଏଚକ ନିଜେ ନିଜକୁ ଖୋଜିତେ ପଡ଼ିବ ଟ୍ରେନ୍। ତ ଚାଲ, ଟାଇମ୍ ହେଇଗଲାଣି, ଟ୍ରେନ୍ ଖୋଜିବା। ଏଇଠି ଚାର୍ଟ ଫାର୍ଟ ଲାଗିଛି, ସେଇଟା ଦେଖିକି ଆଡ଼ଜଷ୍ଟ କରିବା ଆଉ। ଓକେ। ତ ଭାଇ ଫାଇନାଲି ଷ୍ଟେସନରେ ପହଞ୍ଚି ଯାଇଛି, ଆଉ ଏଇଟା ହେଉଛି ବୁଲେଟ୍ ଟ୍ରେନ୍, ଯେମିତି ଦେଖିପାରୁଥିବେ। ତ ଲାଇଫ୍ରେ ପ୍ରଥମ ଥର ବୁଲେଟ୍ ଟ୍ରେନ୍ ଦେଖୁଛି, ଯାଉଛି ବୋର୍ଡ଼ କରିବା ପାଇଁ। ତ ଆକ୍ଚୁଆଲି ଟିକେ ଏକ୍ସାଇଟେଡ଼ ତ ଅଛି, ବଟ୍ ମୋର ଇକୋନୋମିକ୍ କ୍ଲାସ୍ ଅଛି। ଟିକେଟ୍ ଅନଲାଇନ୍ ବି କରିପାରିବେ, ଅଫଲାଇନ୍ ବି ଯାଇକି ଷ୍ଟେସନରେ କରିପାରିବେ। ତ ୟାର ଟିକେଟ୍ କଷ୍ଟ ମୁଁ ଯେଉଁଟା କରିଛି ଇକୋନୋମି, ସେଇଟା 7,000 କେତେ ଟଙ୍କା ଗୋଟେ ପଡ଼ିଛି। ଆଉ ଗୋଟେ ଅଛି ବିଜନେସ୍ କ୍ଲାସ୍, 15,000 16,000 ପଡ଼େ। ଆଉ ଗୋଟେ ଅଛି ଫାର୍ଷ୍ଟ କ୍ଲାସ୍, ଯେଉଁଟାକି ପାଖାପାଖି 20ରୁ 28,000 30,000 ପର୍ଯ୍ୟନ୍ତ ପଡ଼େ। ତ ଆପଣ ଯେଉଁ କ୍ଲାସ୍ରେ ଟ୍ରାଭେଲ୍ କରିବା ପାଇଁ ଚାହିଁବେ କରିପାରିବେ। ତ ଚାଲ ମୋ ବଗି ଖୋଜ ଏବେ। ତ ଚାଲ।
ଭିତରକୁ ପଳେଇ ଆସିଲେ ଆଉ ବ୍ୟାଗ୍ ଫେଗ୍ ରଖିଦେଇଛି। ମୋ ସିଟ୍ ସିଆଡ଼େ ଅଛି। ତ ମୁଁ ଦେଖିବି, ଧର ଟ୍ରେନ୍ ଖାଲି ଥିବ, ମୁଁ ଗୋଟେ ୱିଣ୍ଡୋ ସାଇଡ଼୍ ସିଟ୍ ନେବି। ହାଲାକି ମୋତେ ୱିଣ୍ଡୋ ସାଇଡ଼୍ ସିଟ୍ ମିଳିନି ମୋତେ। ତ ଟ୍ରେନ୍ରେ କେତେ ଲୋକ ହେଉଛନ୍ତି ତାପରେ ଦେଖିବା, ନହେଲେ ଏକ୍ସଚେଞ୍ଜ କରିଦେବା ସିଟ୍ଟାକୁ। ଆଉ ତ ମୋତେ ଲାଗୁନି ଏତେ ଲୋକ ଭିଡ଼ ହେଲା ଭଳିଆ, କାହିଁକିନା ଟାଇମ୍ ଅଲରେଡ଼ି ହେଇଗଲାଣି, କହି ହେଉନି କିଛି। ତ ଯେଉଁଠି ମୋତେ କମ୍ଫର୍ଟେବୁଲ୍ ଲାଗିବ ସେଇଭଳିଆ ବସିବି। ଆଉ ଧର ଟ୍ରେନ୍ଟାର କଥା କହିବି, ତାହେଲେ ଯେଉଁ ମୋ ବଗି ଅଛି, ଏଇଟା ଇକୋନୋମି କ୍ଲାସ୍ ବଗି। ତ ସିଟ୍ ବହୁତ ହି କମ୍ଫର୍ଟେବୁଲ୍ ଅଛି। ଆଉ ସିଟ୍ କିଛି ଏମିତି ଅଛି। ଆଉ କିଛି ଏଠି ସୁଇଚ୍ ଫୁଇଚ୍ କ'ଣ ଦେଇଛନ୍ତି, ମୁଁ ପରେ ଦେଖିକି ଆପଣଙ୍କୁ କହିବି। ଆଉ ଏମିତି କିଛି ଟ୍ରେନ୍ ଅଛି, ଦେଖିପାରୁଥିବେ। ଭାଇ, ଟ୍ରେନ୍ରେ ସିଟ୍ରେ ଆସିକି ବସିଗଲି, ୱିଣ୍ଡୋ ସାଇଡ଼୍ ସିଟ୍ ନେଇଗଲି ଗୋଟେ ଆସିକି। ଆଉ ଏଇଠି ଟ୍ରେନ୍ରେ ଆକ୍ଚୁଆଲି ଗୋଟେ ହେଡ଼ଫୋନ୍ ଦେଇଛନ୍ତି, ବଟ୍ କେଉଁଠି ଗୀତ ଶୁଣିବି ମୁଁ ଜାଣିପାରୁନି। ଆଉ ଗୋଟେ ଇୟରଫୋନ୍ ଦେଇଛନ୍ତି, ଆଉ ଗୋଟେ ଇଏ ଦେଇଛନ୍ତି, କ'ଣ ସେଇଟା, ଗୋଟେ ପୋଛିବା ପାଇଁ, ହାତ ପୋଛିବା ପାଇଁ ଗୋଟେ ସାନିଟାଇଜର ଟାଇପ୍ର ପେପର, ଟିସୁ। ଆଉ ବହୁତ ହି ସୁନ୍ଦର ସାଇଡ଼୍ରେ ଭ୍ୟୁ, ମାନେ କ'ଣ ଗ୍ରିନେରୀ ଭ୍ୟୁ, ଖାଲି ଗଛ ହିଁ ଗଛ, ଆଉ କିଛି ଦେଖାଯାଉନି। ଟ୍ରେନ୍ର ସ୍ପିଡ୍ ବହୁତ ଅଛି ନା, ଆଗକୁ ଯାଇକି ଆପଣଙ୍କୁ ଟ୍ରେନ୍ର ସ୍ପିଡ୍ ବି ଦେଖେଇବି। ଆଉ ବହୁତ ହି କମ୍ଫର୍ଟେବୁଲ୍ ସିଟ୍, ମୋ ସାଇଡ଼୍ ସିଟ୍ ପୁରା ଖାଲି। ଆଉ ଏଇଠି କ'ଣ ଗୋଟେ ଅଛି। ତ ଏମିତି କିଛି ସିଟ୍ ଅଛି, ଆପଣ ଆରାମସେ ଶୋଇକି ଯାଇପାରିବେ। ମୁଁ ବି ଆସିକି ଗୋଟେ ଘଣ୍ଟା ଶୋଇଗଲି, ପାଖାପାଖି ଗୋଟେ ଦେଢ଼ ଘଣ୍ଟା। ସେଥିପାଇଁ ମୋ ମୁହଁଟା ଏଇନା ଫ୍ରେଶ୍ ଫ୍ରେଶ୍ ଦେଖାହେଉଥିବ। ତ ରେଷ୍ଟ ବହୁତ ନିହାତି ଦରକାର ଥିଲା, ନହେଲେ ମୁଁ ଭିଡ଼ିଓ ବନେଇ ପାରିନଥାନ୍ତି। ତ ଏଇନା ଆମେ ପୁରା ଟ୍ରେନ୍ ବିଷୟରେ ଟିକେ ଡିଟେଲ୍ସ କଥା ହେବା। ଆଉ ଏଇନା ଥର ହେଲା ଟ୍ରେନ୍ଟାକୁ ବୁଲେଇକି ପୁରା ଯେଉଁ ବିଜନେସ୍ କ୍ଲାସ୍ ଅଛି ଆଉ ଫାର୍ଷ୍ଟ କ୍ଲାସ୍ ଅଛି, ସିଆଡ଼କୁ ବି ଯିବି। ତ ଚାଲ ଭାଇ। ମୋତେ ଭୋକ ଲାଗିଥିଲା, ବଟ୍ ଏଠି ତ ଖାଇବା ମିଳିବନି। ତ ରୁମ୍ରେ ମୋର ଅଣ୍ଡା ବଞ୍ଚିଥିଲା, ଏଇଟା ସିଝେଇକି ନେଇ ଆସିଛି। ତ ଏଇଟା ମସ୍ତ ଖାଇକି ଯାଉଛି। ତିନିଟା ଅଣ୍ଡା ବଞ୍ଚିଥିଲା। ଏଠି ଦେଖିପାରୁଥିବେ, ଏଇଠି ଗୋଟେ ଗେଟ୍ ଅଛି, ଯେଉଁଟାକି ବଗି ଭିତରର। ଏଇ ଗ୍ଲାସ୍ ଗେଟ୍ଟା ଅଟୋମେଟିକ୍ ଖୋଲେ ଆଉ ଅଟୋମେଟିକ୍ ବନ୍ଦ ହୁଏ, ଯେମିତି ଏଇଟା ଖୋଲିଲା। ଆଉ ମେନ୍ ଗେଟ୍ ତ ଏପଟେ ଅଛି, ଆପଣ ଦେଖିପାରୁଥିବେ। ଆଉ ଏପଟେ କିଛି ଏରିଆ ଅଛି, ଏପଟେ ଲାଟ୍ରିନ୍ ବାଥରୁମ୍ ଅଛି, ବଟ୍ ସିଆଡ଼େ ମୁଁ ଯିବିନି, ଦେଖେଇବିନି, ଏତେ ଖାସ୍ କିଛି ନାହିଁ ଇକୋନୋମି କ୍ଲାସ୍ରେ। ଆଉ ଏଇଠି ବି କିଛି ଜାଗା ଅଛି, ଯେଉଁଠିକି ଆକ୍ଚୁଆଲି ଲଗେଜ୍ ରଖିଛନ୍ତି। ଆଉ ଲଗେଜ୍ ପାଇଁ ବହୁତ ସ୍ପେସ୍ ଅଛି ଭାଇ, ଉପରେ ବି ଅଛି, ତଳେ ବି ଅଛି। ଆଉ ପୁରା କେବିନ୍ଟା, ଯେଉଁ ବଗିଟା କିଛି ଏମିତି ଅଛି। ତ ଏଇଠି ବି ଠିଆ ହେଇକି, ଆକ୍ଚୁଆଲି ବନ୍ଦ ଅଛି ଡୋର୍, ତ ଲୋକ ଠିଆ ହେଇଛନ୍ତି। ଆକ୍ଚୁଆଲି ଟ୍ରେନ୍ର ନାଁ ହେଉଛି ସାନସା। ଆଉ ଏଇଟା ଯେଉଁ ସେଣ୍ଟ ପିଟରବର୍ଗରୁ ମସ୍କୋ ଯିବ, ଟୋଟାଲ୍ 800 କିଲୋମିଟର ଆଉ କଭର କରିବ 4 ଘଣ୍ଟାରେ। ହ୍ୟାଲୋ, ଜରି କାହିଁ ଗୁଡ଼ି ଯାଇଛନ୍ତି? What is this?
Подписка, подписка на
ପତିସ୍କା ଇଏ ଭାଇ ଦେଖ, ଇଧର ଜରି ଗୁଡ଼ି ହେଇଯାଇଛି। ରୁହ, କ'ଣ ତୁ ସୁପର ହିରୋ ନା କ'ଣ? ଭାଇ, ଜରି ଗୁଡ଼ି ହେଇଯାଇଛି। ଏଠି ଛୋଟ ଛୁଆ ଦେଖାଯାଇଥିଲେ, ଯେମିତି କହୁଥିଲେ ମସ୍କୋ ଆମେ 4 ଘଣ୍ଟାରେ କଭର କରିବା, ମାନେ ପର୍ ଆୱାର ଆକ୍ଚୁଆଲି ପାଖାପାଖି 250 କିଲୋମିଟର ଯିବ। ତ ହାଇ ସ୍ପିଡ଼ କେତେ ବସିଛି ଲାଷ୍ଟ ଟାଇମ୍ ମୁଁ ଜାଣିନି, ବଟ୍ ସ୍ପିଡ଼ ବହୁତ ହି ଅଛି, 250 କିଲୋମିଟର ପର୍ ଆୱାର। ତ ମସ୍ତ ପୁରା ସ୍ପିଡ଼ରେ ଯାଉଛୁ। ଦେଖ, ମୁଁ ହଲି ହେଉଛି ଭାଇ। ଏଇନା ରେଷ୍ଟୁରାଣ୍ଟ ଆଡ଼ିକି ଯାଉଛି, ଆଉ ସେଇଟା ହିଁ ଦେଖିବା ଟିକେ। ଆଉ ଭାଇ, ଏଇନା ଟ୍ରେନ୍ର ରେଷ୍ଟୁରାଣ୍ଟ ଏରିଆକୁ ପଳେଇ ଆସିଛି ମୁଁ। ଆକ୍ଚୁଆଲି ଏଇଠି ରେଷ୍ଟୁରାଣ୍ଟ ଅଛି, ତ ଏଇଠି ଆରାମସେ ଆପଣ ଖାଇ ବି ପାରିବେ। ଏଇଠି ଦେଖିପାରୁଥିବେ, ଏପଟେ ପଛ ଗୋଟେ ରେଷ୍ଟୁରାଣ୍ଟ ଅଛି। ଆଉ ଏଇଠି କିଛି ଟେବୁଲ୍ ବି ଅଛି, ଯେଉଁଠି ଆକ୍ଚୁଆଲି ଆପଣ ଖାଇବା ଆଣିକି ରଖିପାରିବେ। ଏମିତିକା କିଛି ଟେବୁଲ୍ ଅଛି। ଆଉ ସାମ୍ନାରେ ପୁରା ମସ୍ତ ରେଷ୍ଟୁରାଣ୍ଟ ଅଛି। ତ ମେନୁରେ କ'ଣ ଅଛି ମୁଁ ଟିକେ ଦେଖେ। ଆଉ ଏଠି ତ ଭାଇ ସବୁଆଡ଼େ ଯେଉଁଠି ଦେଖିବେ ସେଇଠି ମଦ ନିହାତି ଆପଣଙ୍କୁ ମିଳିବ, ବଟ୍ ମଦର ପ୍ରାଇସ୍ ଗୁଡ଼ା ବହୁତ ଅଛି। ୱାଇନ୍ ଗୁଡ଼ା ମସ୍ତ ଅଛି, ଆଉ ଭୋଡ଼କା, ବିୟର। ତ ଚାଇନାରେ ଯେମିତି ଚାଇନା ଟ୍ରେନ୍ କହୁଛି କେଉଁଟା। ତ ଆକ୍ଚୁଆଲି ହାଲାକି କେନିଆରେ ବି ମୁଁ ଗୋଟେ ଟ୍ରେନ୍ରେ ଟ୍ରାଭେଲ୍ କରିଥିଲି, ସେତେବେଳେ ବି ଦେଖେଇଥିଲି ଆପଣଙ୍କୁ କି ସେଠି ବିୟର ଫିୟର ସବୁ ମିଳେ, ବିକ୍ରି କରନ୍ତି। ବଟ୍ ଏଠି ପୁରା ମାନେ ଗୋଟେ ରେଷ୍ଟୁରାଣ୍ଟ କରିଦେଇଛନ୍ତି ଆଉ ବହୁତ ସୁନ୍ଦର ଟ୍ରେନ୍ ଭିତରେ ରେଷ୍ଟୁରାଣ୍ଟ। ମୁଁ ଆଗରୁ ବି ଆମ ଇଣ୍ଡିଆ ଟ୍ରେନ୍ରେ ରେଷ୍ଟୁରାଣ୍ଟ ଅଛି କି ନାହିଁ ମୁଁ ଜାଣିନି। ତ ସେଠି କ୍ୟାଣ୍ଟିନ୍ ଏରିଆ ଥାଏ, ବଟ୍ ଏଠି ପୁରା ଗୋଟେ ରେଷ୍ଟୁରାଣ୍ଟ ଆଉ ଗୋଟେ ଏଠି ବଢ଼ିଆ ସୁନ୍ଦର ଦେଖିପାରୁଥିବେ, ରେଷ୍ଟୁରାଣ୍ଟର ୱେଟର ମାନେ ଅଛନ୍ତି, ସମସ୍ତେ ନେଇକି ସର୍ଭ ବି କରୁଛନ୍ତି ନେଇକି ଟେବୁଲରେ। ତ ଭାଇ, ଟ୍ରେନ୍ ଭିତରେ ଏତେ ଭଲ ଫ୍ୟାସିଲିଟି ଦେଖିପାରୁଥିବେ। ତ ଚାଲ, ମୁଁ ବି କ'ଣ ଟିକେ ଅର୍ଡ଼ର କରିଦିଏ। ଆକ୍ଚୁଆଲି ମୁଁ ଏଇଠି ଗୋଟେ କଫି ନେଇନେଲି, ଯେଉଁଟାକି ଭାଇ ଦେଲେ। Thank you so much. Спасибо, спасибо. Yes, thank you, thank you. ତ କଫି ନେଇକି ମୋ ଟେବୁଲ୍ ଆଡ଼ିକି ଚାଲିଲି, ମୋ ସିଟ୍ ଆଡ଼ିକି ଚାଲିଲି। ମୋ ସିଟ୍ରେ ବସିକି ପିଇବି ଆରାମସେ। ତ ଟ୍ରେନ୍ଟା ଯେ ବହୁତ ଜୋର ଏଇନା ହଲୁଛି, ହାଲାକି ସେତେବେଳେ ଏତେ ଜୋର ହଲୁ ନଥିଲା। ଏଇନା ବୋଧେ ବେଶୀ ସ୍ପିଡ଼ରେ ଚାଲିଛି କି କ'ଣ। ମାନେ ହଲେନି ଏଇ ଟ୍ରେନ୍ଟା, ଏତେ ହଲେନି ଆମ ଟ୍ରେନ୍ ସେପଟେ ଭଳିଆ। ୟାର ଟ୍ରାକ୍ ଅଲଗା ଅଛି କ'ଣ, ସେଇଟା ହିଁ ଭାବୁଛି ମୁଁ କି ଏତେ ସ୍ପିଡ଼ରେ ଧର ଟ୍ରେନ୍ ଯାଉଛି କି ସେଇ ସେମ୍ ଟ୍ରେନ୍ରେ, କାହିଁକିନା ଆମ ସେପଟେ ଟ୍ରେନ୍ ତ ଅଲମୋଷ୍ଟ କେତେ ହାଇ ସ୍ପିଡ଼ କେତେ ଯାଏ, ମୋତେ କମେଣ୍ଟ କରିକି କହିବେ। ଆମ ସେପଟେ ଯେଉଁ ରାଜଧାନୀ ଏକ୍ସପ୍ରେସ୍ ହେଲା, ସେଇ ସବୁ ଟ୍ରେନ୍। ହ୍ୟାଲୋ। ହ୍ୟାଲୋ। ତ ସେଇ ଟ୍ରେନ୍ ଗୁଡ଼ାକ। ମୋ ସିଟ୍ ଏଇନା ଖୋଜୁଛି କେଉଁଠି କେଉଁଠି ଅଛି। ଆଉ ସବୁ ବଗିରେ ଦୁଇ ଦୁଇଟା। ମାନେ ଆକ୍ଚୁଆଲି ଏଠି ଯେଉଁ ସେଦିନ ଲାଷ୍ଟ ଟାଇମ୍ କହୁନଥିଲି କି ଭାଇ, ସେଇ ଝିଅଟା ଅଛି ଟ୍ରେନ୍ ଆଟେଣ୍ଡାନ୍ସ, ତାକୁ କୁହାଯାଏ ଟ୍ରେନ୍ର କଣ୍ଡକ୍ଟର, ମାନେ ଟ୍ରେନ୍ କଣ୍ଡକ୍ଟର ତାଙ୍କୁ କୁହାଯାଏ। ତ ଏଠି ଟ୍ରେନ୍ କଣ୍ଡକ୍ଟର ବି ଅଛନ୍ତି, ଆଉ ଜଣେ ଜଣେ ଅଛନ୍ତି ଯିଏକି ଆକ୍ଚୁଆଲି ଖାଇବା ପିଇବା ରେଷ୍ଟୁରାଣ୍ଟର ପିଲା ଗୁଡ଼ା ବି ଅଛନ୍ତି। ତ ସେଇଟା ହିଁ ସବୁ ଫ୍ୟାସିଲିଟି ଅଛି। ଏଇଠି ଭାଇ ଦେଖ, ଦୁଇଟା ବୁଲେଟ୍ ଟ୍ରେନ୍ ଆସିକି ଯୋଡ଼ି ହେଇଯାଇଛି। ଆଉ ତା ଯୋଡ଼ି ହେବା ସିଷ୍ଟମ୍ ଦେଖ, ତାର ହିସାବରେ ଅଛି ଭାଇ। ତ ଏମିତି କିଛି ଦୁଇଟା ବୁଲେଟ୍ ଟ୍ରେନ୍, ସେପଟେ ଗୋଟେ ବୁଲେଟ୍ ଟ୍ରେନ୍ଟା ଅଛି। ତ ଆକ୍ଚୁଆଲି ଆମେ ସେଣ୍ଟ ପିଟରବର୍ଗରୁ ମସ୍କୋ ପହଞ୍ଚିଲେ, ଲୋକ ମସ୍କୋରୁ ସେଣ୍ଟ ପିଟରବର୍ଗ ଯାଉଛନ୍ତି। ତ ସେଥିପାଇଁ ଆକ୍ଚୁଆଲି ଏଠି ବହୁତ ସାରା ବୁଲେଟ୍ ଟ୍ରେନ୍ ଲାଗିକି ଅଛି। ଯେମିତି ମୋ ଲେଫ୍ଟ ସାଇଡ଼୍ରେ ଗୋଟେ ବୁଲେଟ୍ ଟ୍ରେନ୍ ଦେଖିପାରୁଥିବେ, ତା ସେପଟେ ବି ଗୋଟେ ବୁଲେଟ୍ ଟ୍ରେନ୍ ଅଛି, ଆଉ ମୋ ରାଇଟ୍ ସାଇଡ଼୍ରେ ବି ଗୋଟେ ବୁଲେଟ୍ ଟ୍ରେନ୍ ଅଛି। ଆଉ ଏଇଠି ଦେଖ, ଏଇଠି ଗୋଟେ ବୁଲେଟ୍ ଟ୍ରେନ୍ ଅଛି, ଏଇଠି ଗୋଟେ ବୁଲେଟ୍ ଟ୍ରେନ୍ ଅଛି, ଆଉ ସେପଟେ ବି ଗୋଟେ ବୁଲେଟ୍ ଟ୍ରେନ୍ ଅଛି, ଆଉ ସେପଟେ ଆଉ ଗୋଟେ ସେମି ବୁଲେଟ୍ ଟ୍ରେନ୍, ଯେଉଁଟାକି ସେମି ସ୍ପିଡ଼ରେ ଚାଲେ। ତ ବହୁତ ସାରା ଏଠି ଗାଡ଼ି ଠିଆ ହେଇଛି। ତ ସବୁ ଗୁଡ଼ା ଆକ୍ଚୁଆଲି ସେଣ୍ଟ ପିଟରବର୍ଗ ଯିବ। ଦେଖିପାରୁଥିବେ, ଏଇଟା ଗୋଟେ ଦେଖ, ସେଇଟା ଗୋଟେ ଦେଖ। ୱାଓ। ଆକ୍ଚୁଆଲି ମୁଁ ରେଲୱେ ଷ୍ଟେସନ ବାହାରକୁ ପଳେଇ ଆସିଛି। ଆଉ ଶୁଣିଥିଲି ଏଇ ରେଲୱେ ଷ୍ଟେସନଟା ବହୁତ ହି ବଡ଼, ଚାରିଟା ରେଲୱେ ଷ୍ଟେସନ ମିଶିକି ଗୋଟେ ଜାଗାରେ ଅଛି। ମାନେ ଚାରିଟା ରେଲୱେ ଷ୍ଟେସନ ଅଲଗା ଅଲଗା ଗୋଟେ ଜାଗାରେ ଅଛି ଯେମିତିକି। ଆଉ ମେଟ୍ରୋ ଷ୍ଟେସନ ବି ଏଇଠି ଅଛି। ତ ମେଟ୍ରୋ ଧରିକି ଏଇନା ଯିବା। ଆଉ ସାମ୍ନାରେ ଧର ଦେଖିବେ, ଦେଖ କେତେ ବଡ଼। ଏଇ ସାମ୍ନାରେ ବି ଗୋଟେ ରେଲୱେ ଷ୍ଟେସନ କେଉଁଠି ଗୋଟେ ଅଛି। ତ ଚାରିଟା ଡିଫରେଣ୍ଟ ଡିଫରେଣ୍ଟ କାଜାନ ପାଇଁ ବି ଏଇଠି ରେଲୱେ ଷ୍ଟେସନ ଅଛି, କାଜାନ ରେଲୱେ ଷ୍ଟେସନ। ଆଉ ଏଇଟା ଗୋଟେ ରେଲୱେ ଷ୍ଟେସନ। ସବୁ ଗୁଡ଼ାକ ଆକ୍ଚୁଆଲି ରଷିଆନ୍ ଲାଙ୍ଗୁଏଜରେ ଲେଖା ହେଇଛି, ତ ମୁଁ ଜାଣିପାରୁନି। ବଟ୍ ବହୁତ ଭିଡ଼ିଓ ଗୁଡ଼ାକ ଦେଖିଛି, ଏଇ ରେଲୱେ ଷ୍ଟେସନକୁ ଲୋକ ୟୁଜ୍ କରନ୍ତି। ଏଇଟା ମେନ୍ ରେଲୱେ ଷ୍ଟେସନ ଏରିଆଟା ବାହାରେ ଦେଖିପାରୁଥିବେ। ତ ଆମେ ଏଇନା ମେଟ୍ରୋ ନେଇକି ଯିବା ସାର୍ଙ୍କ ଘରକୁ। ତ ଦେଖେ, ଏଇନା ମେଟ୍ରୋ ପାସ୍ ଗୋଟେ ବନେଇବି ଆଉ ଯିବା। ପ୍ରବଳ ଖରା ହେଉଛି ଭାଇ, ପ୍ରବଳ ଖରା। ଇଣ୍ଡିଆ ଭଳିଆ ଫିଲ୍ ହେଲା ମୋତେ। ମେଟ୍ରୋ ଧରିକି ପଳେଇ ଆସିଲି ମୁଁ ସାର୍ଙ୍କ ଘର ପାଖକୁ। ଆଉ ସାର୍ ଏଇନା ସ୍କୁଲରୁ ଆସୁଛନ୍ତି। ଆସିଲେ ମୁଁ ଆକ୍ଚୁଆଲି ଆସିକି ପୁରା ଫ୍ରେଶ୍ ହେଇକି ଗାଧେଇ ପଡ଼ିଲି। ଆଉ ଯେହେତୁ ଆଜି ଆଉ କାଲି ମୁଁ ମସ୍କୋରେ, ରଷିଆରେ ଅଛି, କାଲି ମୋ ଭିଜା ଲାଷ୍ଟ ଅଛି, ତ କାଲି ଫ୍ଲାଇଟ୍ ବି ଅଛି ଚାଇନା ପାଇଁ। ତ ଆଜି ଟିକେ ବୁଲିବା, କାଲି ଟିକେ ବୁଲିବା, ଦୁଇଟା ଭିଡ଼ିଓ ମୋର ଏଇନା ବନେଇବାର ଅଛି। ତାପରେ ଆମେ ବାହାରି ଯିବା ଚାଇନା ପାଇଁ। ତା ଆଗରୁ ଏଇଠି ଆକ୍ଚୁଆଲି ସାର୍ଙ୍କ ଘରକୁ ଆସିଛି, ତ ଏଇଠି ଅଛି ମୁଁ ଏଇନା। ତ କପଡ଼ା ପତ୍ର ଟିକେ ସଫା କରିବି। ମୁଁ ବି ଟିକେ ଫ୍ରେଶ୍ ହେଇଗଲି, ତ ଏଇନା ଟିକେ ଫ୍ରେଶ୍ ଲାଗୁଛି। ଏଇନା ଟିକେ ବାହାରକୁ ଟିକେ ଖରା ଖାଇତେ ଆସିଛି। ଆଉ ଯେତେବେଳେ ଆସିଲି ସେତେବେଳେ ବହୁତ ଜୋର ଖରା ଥିଲା, ବଟ୍ ଏଇନା ଟିକେ କମିଯାଇଛି। ତ ରାସ୍ତା ଲାଷ୍ଟ ଟାଇମ୍ ପାଇଁ ଦେଖୁଛି। ଲାଷ୍ଟ ତ ନୁହଁ, ଆଜିକାଲି ଅଛି। ତ ରଷିଆର ଟ୍ରିପ୍ ତ ସରିବା ସରିବା ଉପରେ ହେଲାଣି, ତଥାପି ବହୁତ ସାରା ଭିଡ଼ିଓ ଏଇନା ଅଛି। କାଲି କାଲି ଗୋଟେ ଦୁଇଟା ଭିଡ଼ିଓ ବନେଇବି, ପରଦିନ ବି ଅଛି। 1 ତାରିଖ ରାତିରେ ମୋର ଫ୍ଲାଇଟ୍ ଅଛି। ତାପରେ ଆମର ଚାଇନା ଟ୍ରିପ୍ ତ ଷ୍ଟାର୍ଟ ହେବ। ତ ଭୋକ ବହୁତ ପ୍ରବଳ ଲାଗିଲାଣି, ଚାଲ ଏଇନା ଯିବା, ସାର୍ ଆସିଲେ ଖାଇବା, ଖାଇକି ଟିକେ ରେଷ୍ଟ ନେବି। ଆଜି କୁଆଡ଼େ ବୁଲି ତ ଯିବିନି, କାହିଁକିନା 2-3 ଦିନ ହେଲାଣି କଣ୍ଟିନ୍ୟୁଅସଲି ମୁଁ ରାତିରେ ଶୁଆଶୁଇ କରିନି। ତ ଆଜି ଟିକେ ଟାଇମଲି ଏଡ଼ିଟିଂ ଫେଡ଼ିଟିଂ ଗୁଡ଼ା ସାରିଦେବି, କାହିଁକିନା ଚାଇନା ଗଲାବେଳେ ବି ମୋର ଫ୍ଲାଇଟ୍ରେ ରହିବି, ତ ସେଠି ଇଣ୍ଟରନେଟ୍ ଫିଣ୍ଟରନେଟ୍, ଆଉ ସେଠି ରଷିଆ ଠାରୁ ଆହୁରି କମ୍ପ୍ଲିକେଟେଡ଼ ହେଉଛି ଚାଇନା। ସେଠି ଆକ୍ଚୁଆଲି VPN ଚାଲିବନି, ମୋବାଇଲ ଚାଲିବନି, ହ୍ୱାଟ୍ସଆପ୍ ଚାଲିବନି, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ କିଛି ଚାଲିବନି। ତ ସେଠି ଯାଇକି ପ୍ରୋବ୍ଲେମ୍ ହେବ। ତ ତା ଆଗରୁ ମୁଁ କିଛି ଭିଡ଼ିଓ ଗୁଡ଼ା ଅପଲୋଡ଼ କରିକି ଆପଣମାନଙ୍କ ପାଇଁ ଛାଡ଼ିକି ଯିବି କି ଗୋଟେ ଦିନ 2 ଦିନ ଯଦି ମୋର କିଛି ପ୍ରୋବ୍ଲେମ୍ ବି ହେଲା, ତ କିଛି ଯେମିତି ଆମକୁ ଇଏ ହେଇଯିବ, କ'ଣ କୁହନ୍ତି, ଭିଡ଼ିଓ ଗୁଡ଼ା ଚାଲିଥିବ କଣ୍ଟିନ୍ୟୁଅସଲି। ତ ସେ ଚାଲ ଟିକେ ଖାଇଦେବା, ଖାଇକି ରେଷ୍ଟ ନେବା। ତ କ'ଣ ତ ଫାଇନାଲି ଆମର ଏଇଠି ଖାଇବା ରେଡ଼ି ହେଇଯାଇଛି। ଆଜି ଆକ୍ଚୁଆଲି ମ୍ୟାଡ଼ାମ୍ ରୋଷେଇ କରିଛନ୍ତି। ଏଠି ଆକ୍ଚୁଆଲି ଆଳୁ ମଟର ଆଉ କ'ଣ ସବୁ ପଡ଼ିଛି? ପନିର ମଟର। ଆଚ୍ଛା, ପନିର ମଟର ତରକାରୀ ଆଉ ଛତୁ ଚିଲ୍ଲି ଆଉ ଆକ୍ଚୁଆଲି ଆଳୁ ଚକଟା, ଦହି ବାଇଗଣ ଆଉ ଡାଲି, ପାମ୍ପଡ଼। ଆକ୍ଚୁଆଲି ଏଇନା କାଲି ମୋର ଫ୍ଲାଇଟ୍ ଅଛି, ତ ଇଣ୍ଡିଆନ୍ ଖାଇବା ମୁଁ ଖାଇଦେଉଛି, କାହିଁକିନା ପହରଦିନ କତରୁ ଚାଇନାରେ ପହଞ୍ଚି ଯାଇଥିବ, ତ ନୁଡ଼ଲ୍ସ ଖାଇକି କି କ'ଣ ଖାଇକି ରହିବି ମୁଁ ଜାଣିନି। ଏଠି ଇଣ୍ଡିଆନ୍ ଫ୍ୟାମିଲି ମିଳିବେ ନ ମିଳିବେ। ଆଉ ସାର୍ ସ୍କୁଲରୁ ପଳେଇ ଆସିଛନ୍ତି। ଆଉ କାଲି ସାର୍ଙ୍କର ବି କାଲି, ଆଜି ଫ୍ରାଇଡ଼େ ଅଛି, ସଟରଡେ ସଣ୍ଡେ ବୋଧେ ଛୁଟି ଅଛି ଆପଣଙ୍କର, କିନ୍ତୁ ମୁଁ ତ କାଲି ପଳେଇ ଅଛି, ନହେଲେ କାଲି, ହଁ, କାଲି ସାର୍ଙ୍କ ସ୍କୁଲରେ ଫଙ୍କସନ୍ ଅଛି, ତ ହେବ ତ ଯିବି ଦେଖିବା ପାଇଁ କାଲି। ଆଉ କାଲି ଗୋଟେ ଦିନ ବୁଲିଦେବି, ଟିକେ ବୁଲାବୁଲି କରିକି କାଲି ରାତିରେ 10ଟା ବେଳେ ଫ୍ଲାଇଟ୍ ଅଛି, ତ ବହୁତ ଟାଇମ୍ ଅଛି ମୋ ପାଖରେ। ତ ସେଇଆ ହିଁ। ଆଉ thank you madam, ବହୁତ ସାରା ରୋଷେଇ କରିଛନ୍ତି। ମ୍ୟାଡ଼ାମ୍ ଫୋନ୍ କରି କ'ଣ କହୁଥିଲେ ଆପଣ?
ଚିକେନ୍ କାହିଁ ଆଣିନ?
ଆଉ ସାର୍ ତ ସ୍କୁଲରେ ଥିଲେ ଆଉ ଟାଇମ୍ ବି ହେଇଗଲା, ତ ଯାହା ହଉ ଆଜି ଭେଜ୍ ଖାଇବା ବହୁତ ବଢ଼ିଆ କରିଛନ୍ତି ମ୍ୟାଡ଼ାମ୍, thank you.
ସବୁ ଭେଜ ହିଁ ହେଇଛି ଆଉ।
ହଁ, ଠିକ୍ ଅଛି। ଆଜି ଶନି ଠାକୁରଙ୍କୁ ମୋ ଉପରେ ଆଜି କୃପା ଦେଇଦେବେ। ସେଇ ଆମେ ଟିକେ ଖାଇଦେଉ। ଚାଲ, ଏଇ ଭିଡ଼ିଓ ଏଠି ଏଣ୍ଡ କଲି। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କେଉଁ ଭିଡ଼ିଓ କେମିତି ଲାଗିଲା। ଆଉ ବହୁତ ସାରା ଲୋକ ସାର୍ଙ୍କୁ thank you କହୁଥିଲେ କି ଆମ ଓଡ଼ିଆ ଲୋକ ସେଠି ଅଛନ୍ତି, ଲୋକ ହେଲ୍ପ କରୁଛନ୍ତି, ତ ଆପଣଙ୍କୁ thank you ମୁଁ ସାର୍ଙ୍କୁ ଟ୍ରାନ୍ସଫର୍ କରିଦେଲି। ସେଇଆ ହିଁ।